ଚନ୍ଦ୍ର ରବି ପ୍ରାୟ ଅସ୍ତାଚଳ, ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଆସ ରାମ, ବିପଦ ସ୍ଥାନ, ଏହି ବନେ ବାସ କରେ ଦୁଷ୍ଟ ତାଡ଼କୀ ରାକ୍ଷସୀ। ରାକ୍ଷସୀ ଆସିବା ପୂର୍ବରୁ ଆମେ ଏହି ସ୍ଥାନ ପରିତ୍ୟାଗ କରି ଚାଲିଯିବା, ନଚେତ୍ ରାକ୍ଷସୀ ଯଦି ପାଇବ ସନ୍ଧାନ ଆମ୍ଭର, ଆକ୍ରମଣ କରିବ ନିଶ୍ଚୟ ଆମ୍ଭ। ଆସ ଆସ ନୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କୀ ରାକ୍ଷସୀ, ଆଉ ଯଦି ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର କରିବି ନିଧନ। ବଡ଼ ଆଶା ମୋର, ଭେଟିବି ମୁଁ ତାକୁ, ଆଉ ଦେଖିବି ମୁଁ କି ଭୀଷଣ ରୂପ ସେଇ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ତାରି ଉପଦ୍ରବରେ କମ୍ପି ଉଠେ ଏହି ବନସ୍ଥଳ। ଆସ ରାମ, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ବିପଦ।
କାହିଁ ଭୟ ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀକୁ ଏଇ ବନେ କରିବି ସଂହାର। କାହିଁ କାହିଁ ସେଇ ଦୁଷ୍ଟ ତାଡ଼କୀ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋହର। ଏହି ବାଣେ, ଏହି ବାଣେ ପଠାଇବି ହବନ ସଦନେ।
କି ଭୟଙ୍କର ରୂପ ଏହାର! ଏ କଣ ରାକ୍ଷସୀ କହୁଛି ଆମକୁ କରିବ ଭକ୍ଷଣ।
ଚାଲିଯା ଦୁଷ୍ଟ ତାଡ଼କୀ ରାକ୍ଷସୀ, ଆଉ ତୋର ନାହିଁ ପରିତ୍ରାଣ।
ସୁନିଶ୍ଚିତ ମରିଛି ରାକ୍ଷସୀ। ଶ୍ରୀରାମଙ୍କ ବାଣ ନିଶ୍ଚୟ ଘେନିଲା ତା ପ୍ରାଣ। ଶୁଭେ ନାହିଁ ଆଉ ତା ଗର୍ଜନ। କି ନାହିଁ ଗଗନ ମଣ୍ଡଳେ।
ଗୁରୁଦେବ, କାହିଁ ଗଲା ଜ୍ୟେଷ୍ଠ ଭ୍ରାତା ମୋର? ଏଇ ଘୋର ଅନ୍ଧକାର ବନେ ଯାଉଛି ମୁଁ ଭାଇଙ୍କ ସନ୍ଧାନେ। ପ୍ରଣାମ ଗୁରୁଦେବ।
ଲକ୍ଷ୍ମଣ, ତାଡ଼କା ରାକ୍ଷସୀ କରିଛି ନିଧନ। ଗୁରୁଦେବ, ଗୁରୁଦେବ, ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ।
ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କୀ ରାକ୍ଷସୀ କରିଛି ନିଧନ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମୁକର ଶକ୍ତି। ଏତେ ଦିନ ପରେ ମୁନି ଋଷିଗଣ ହୋଇଲେକ ସମସ୍ତ। ଏହି ଦେଖ ରାମଚନ୍ଦ୍ର, ଏଇ ଦିଗେ ଆସୁଛନ୍ତି ମୁନି ଋଷିମାନେ ଗାଇ ତୁମ ବିଜୟ ସଙ୍ଗୀତ। ଆସ ଆସ ବତ୍ସ ରାମ ଲକ୍ଷ୍ମଣ, ଆଜିଠାରୁ ଯଜ୍ଞ ରକ୍ଷା କରିବ ତୁମେ ମାନେ ଭାଇ। ହଁ, ଯଜ୍ଞ ରକ୍ଷା କରିବ ତୁମେ ମାନେ ଭାଇ।
ତେବେ ଚାଲନ୍ତୁ ଗୁରୁଦେବ।